ଦର୍ଶକ ବନ୍ଧୁ, ଏସିଆ ଟିଭି ଲାଇଭକୁ ସ୍ୱାଗତ। ଆମେ ଆପଣଙ୍କୁ ଆଜି ଏଭଳି ଜିନିଷ ଦେଖେଇବୁ ଯାହାକି ଆପଣ ବିଶ୍ୱାସ କରିପାରିବେ ନାହିଁ। ଜଣେ ଭାଇ ହାଭେଲ୍ସ କମ୍ପାନୀରେ ଚାକିରି କରିଛନ୍ତି। ତାଙ୍କୁ ଜଣେ ବ୍ୟାଙ୍କର ଅଫିସର କି XYZ ଯିଏ ବି ହଉ ଫୋନ୍ କଲେ, କହିଲେ ଆପଣଙ୍କୁ ପଇସା କି ଦରକାର ଲୋନ୍, ତାଙ୍କର ନିଡ୍ ଥିଲା, ସେ ତାକୁ ହଁ ମାରିଲେ। ଇମିଡ଼ିଏଟଲି ତାଙ୍କ ଦୋକାନକୁ କିଛି କମ୍ପାନୀ ଲୋକ ଯେ ପଠେଇଲେ ବ୍ୟାଙ୍କର କର୍ମଚାରୀଙ୍କୁ, ସେ ତାଙ୍କଠୁ ଚେକ୍ କିଛି ଡକ୍ୟୁମେଣ୍ଟସ୍ ନେଇଗଲେ। ନେଇଗଲା ପରେ ଇମିଡ଼ିଏଟଲି ତାଙ୍କ ଆକାଉଣ୍ଟରୁ କିଛି ପଇସା ଅଲରେଡ଼ି ପଳେଇଛି। ଏଭଳିଆ ଜିନିଷ ଆପଣମାନଙ୍କ ପାଖରେ ବି ଦିନେ ଦିନ ହେବ। ଆପଣ ବିଚାର କରନ୍ତୁ ଏ ଜିନିଷ ଠିକ୍ ନା ଭୁଲ। ଏବେ ବି କହୁଛି, ବିଭିନ୍ନ ପ୍ରକାର ସଂସ୍ଥା ବିଭିନ୍ନ ପ୍ରକାର ଆସୁଛନ୍ତି, ଆପଣମାନେ ଲୋଭକୁ କରନ୍ତୁନି। ଲୋଭରୁ ଆଜି ମୃତ୍ୟୁ। କୌଣସି ଜିନିଷକୁ ଲୋଭ କରନ୍ତୁନି। ଲୋଭ ଏଭଳି ଜିନିଷ ଆପଣଙ୍କୁ ଟୋଟାଲି ଗ୍ରାସ କରିଯିବ। ଜଣେ ଭାଇ ଲୋଭ କରିବା ମାନେ ଆପଣଙ୍କର ଏଭଳି ସଂସ୍ଥା ହେବ। ଆମେ ସେ ଆପଣଙ୍କ ପାଖରେ ସେ ଭାଇ ବର୍ତ୍ତମାନ ଅଛନ୍ତି, ତାଙ୍କଠୁ ବୁଝିବା ସେ କୌଣସି ମତେ କ'ଣ କରିଛନ୍ତି କ'ଣ ନାହିଁ, ତାଙ୍କ ସାଙ୍ଗରେ କ'ଣ ହେଇଛି, ସେ ନିଜେ ହିଁ ତାଙ୍କ ମୁହଁରେ କହିବେ। ଆଜ୍ଞା, ଏସିଆ ଟିଭି ଲାଗି ସ୍ୱାଗତ। ଆପଣ କ'ଣ ହେଇଛି କୁହନ୍ତୁ।
କ'ଣ ଦେଖନ୍ତୁ, ମୋର ଆକ୍ଚୁଆଲି ଦରକାର ଥିଲା ବୋଲି ମୁଁ ଗୋଟେ ବୋକାମି ଆଉ ଠକାମିର ଶିକାର ହେଇଗଲି। ଏମିତି ଆପଣମାନେ କେହି କରନ୍ତୁନି, ଯେମିତିକି ଆପଣ କିଏ ସାଧାରଣରେ ଲୋକ ଠକି ନେଇଯିବେ। ସେ ଇରେଜେବୁଲ୍ ଡଟ୍ ପେନ୍ ଯେଉଁ ତାର ଇଙ୍କ, ସେ ଡଟ୍ ପେନ୍ ବ୍ୟବହାର କରିକିରି
ନାଇଁ, ଆପଣଙ୍କ ସାଙ୍ଗରେ କ'ଣ ହେଇଛି, କ'ଣ ସେ ଆପଣଙ୍କୁ କହିଲେ, ପ୍ରଥମେ କ'ଣ କଲେ?
ପ୍ରଥମେ ସେ ଜଣେ ଫୋନ୍ କଲେ 4 ତାରିଖରେ।
ଆପଣଙ୍କୁ ଫୋନ୍ କଲେ?
ହଁ।
କୁହନ୍ତୁ।
କହିଲେ ମୁଁ HDFC ବ୍ୟାଙ୍କରୁ ବିକାଶ ସିଂ କହୁଛି ଆଉ ଆପଣଙ୍କୁ ପର୍ସନାଲ ଲୋନ୍ ରିକ୍ୱାରମେଣ୍ଟ ଅଛି। ମୁଁ କହିଲି ହଁ, ପର୍ସନାଲ ଲୋନ୍ ରିକ୍ୱାରମେଣ୍ଟ ନାହିଁ, ସେମିତି ଦରକାର ନାହିଁ। ନା ନା, ଏବେ ଭଲ ଅଫର୍ ଅଛି, ହୋଲି ଅଫର୍, ସ୍ପେଶାଲ ଅଫର୍ ଅଛି, ଲକ୍ଷେ ଟଙ୍କା ନିଅନ୍ତୁ, 5 ବର୍ଷରେ ସୁଝିବେ, ମାସକୁ 2188 ଟଙ୍କା ଲେଖା ଆପଣଙ୍କୁ ପଡ଼ିବ। ସେ ସେଠୁ ଯେତେବେଳେ ଫୋନ୍ କଲେ, ମୁଁ ସେଠୁ କହିଲି ହଉ ଠିକ୍ ଅଛି, ଦେଖିବା ଆଉ କହିକିରି ଫୋନ୍ କାଟିଲି। ମୁଁ ବି ଗୁଗୁଲ୍ ସର୍ଚ୍ଚ ମାରିଲି HDFC ବ୍ୟାଙ୍କର, ସେ ହିଁ ଦେଖେଇଲା ପେଜ୍ରେ, ଗୁଗୁଲ୍ ପେଜ୍ରେ ବି HDFC bank ପେଜ୍ରେ ବି ସେୟା ଦେଖାଉଥିଲା। ମୁଁ କହିଲି ତାହେଲେ ହେଇଥିବ, ତାହେଲେ ଏଇ ବ୍ୟାଙ୍କ ବାଲା ହିଁ କହୁଛି। ଟ୍ରୁ କଲର୍ରେ ବି ବିକାଶ ସିଂ HDFC bank ଦେଖାଉଥିଲା। ତା ପରଦିନ 5 ତାରିଖ ଦିନ ସକାଳୁ 10:30 ବେଳକୁ ସେ ବିକାଶ ସିଂ ଫୋନ୍ ଆସିଲା। ଫୋନ୍ ଆସିଲାରୁ ସେ ମୋତେ ପଚାରିଲେ, ଆଉ ଏବେ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ପଠେଇବି, ଆପଣ କେଉଁଠି ଜବ୍ କରୁଛନ୍ତି କ'ଣ, ଆଡ୍ରେସ୍ ଦେବେ ପଠେଇବି। ମୁଁ ତାଙ୍କୁ ଆଡ୍ରେସ୍ ଦେଲି। ସେ ଆସିଲେ, ବାପୁଜୀ ନଗର ଆସିଲେ। ଆସିକିରି ଡକୁମେଣ୍ଟ ସବୁ ଦେଖିଲେ, ଜେରକ୍ସ ସବୁ ନେଲେ, ସାଇନ୍ କରେଇଲେ। ଚେକ୍ ଦୁଇଟାରେ ସେ ଲେଖିଦେଲେ, ଗୋଟେ ଚେକ୍ରେ ଲେଖିଲେ କ୍ୟାନସଲ୍ଡ, ଆଉ ଗୋଟେ ଚେକ୍ରେ ଲେଖିଲେ, ଜଣେ ଲୋକ ଆସିଥିଲେ, ଆଉ ଗୋଟେ ଚେକ୍ରେ ଲେଖିଲେ HDFC bank 100 ଟଙ୍କା ପେଏବୁଲ୍, ପ୍ରୋସେସିଂ ଫିସ୍ଟା 100 ଟଙ୍କା। ଦୁଇଟା ଚେକ୍ ନେଲେ। ଦୁଇଟା ଚେକ୍ରୁ ସେଠି ସେ ନେଇ ଗଲେ। କହିଲେ ମୁଁ ବ୍ୟାଙ୍କ ଯାଉଛି ଏବେ, 11ଟା ଘଣ୍ଟା ଟାଇମ୍ ବ୍ୟାଙ୍କ ଯାଉଛି, ଆଉ 2ଟା ବେଳକୁ ଆମେ ଫୋନ୍ କରିବୁ, 1ଟା 2ଟା ବେଳେ ଫୋନ୍ କରିବୁ, ସେଟା ଭେରିଫିକେସନ୍ ପାଇଁ ଆପଣ ତ ଲଗ୍ଇନ୍ କରିବୁ ଆମେ କହିକିରି ଗଲେ। ସେଠୁ 1:30 2ଟା ଭିତରେ ଫୋନ୍ ଆସିଲା। 1:30 2ଟା ଭିତରେ ସେ ଲୋକ ଫୋନ୍ କଲେ, ସେ ବିକାଶ ସିଂ ଫୋନ୍ କଲେ। ସେଠୁ ଭେରିଫିକେସନ୍ କଲେ, କିଏ କିଏ ଫ୍ୟାମିଲି ଅଛନ୍ତି, ନମିନି କାହାକୁ ରଖିବେ, ଏମିତି ସବୁ ପଚାରିଲେ ଇଆଡ଼ୁ ସିଆଡ଼ୁ। ସେଠୁ ପଚାରିକିରି ମୁଁ 3ଟା ପଚାରି ସେଠୁ ଫୋନ୍ କାଟିଦେଲେ ଅଧଘଣ୍ଟାରେ। ସେ ବୋଧେ ସେଇ ଟାଇମ୍ ଭିତରେ ସେ ସେଠୁ ବୋଧେ ବ୍ୟାଙ୍କରୁ ସେ ଚେକ୍କୁ ପ୍ରେଜେଣ୍ଟ କରେଇଲେ, ଯେଉଁ ଟାଇମ୍ରେ ସେଟା ଆଉ SMS ବି ମୋର ଆସିଲାନି, ଯେଉଁ 22,500ଟା କଟୁଛି ବୋଲି। ମୁଁ 3ଟା ବେଳକୁ ATM ଯେତେବେଳେ ଗଲି ପଇସା ଉଠେଇବା ପାଇଁ, ମୋ ଫଣ୍ଡ ଇନସଫିସିଏଣ୍ଟ ଫଣ୍ଡ ଲେଖିଲା କାର୍ଡ଼ରେ।
ଆପଣ କେତେ ଟଙ୍କା ଟୋଟାଲ କଟିଛି?
22,500। ସେଠୁ ମୁଁ ଯେତେବେଳେ ପଇସା ନାହିଁ ବୋଲି ଦେଖେଇଲା, ମୁଁ ସେଠୁ ଦୌଡ଼ିକି ଗଲି ବ୍ୟାଙ୍କକୁ ଆଉ ଆକ୍ସିସ୍ ବ୍ୟାଙ୍କ ଡୁମଡୁମା ବ୍ରାଞ୍ଚ। ସେଠି ଯାଇକିରି ମ୍ୟାନେଜରଙ୍କୁ ଦେଖା ହେଲାରୁ ସେ ସେଠୁ ଭିଡ଼ିଓ ଫୁଟେଜ ଯାକ ଦେଖିଲେ, ମୋତେ ସେ ଚେକ୍ ବି ଦେଖେଇଲେ। କହିଲେ 22,000 ଚେକ୍ ଆପଣ ତ ଦେଇଛନ୍ତି, ଆପଣଙ୍କ ସାଇନ୍ ଅଛି। ମୁଁ କହିଲି ଏଇ ଚେକ୍ଟା ତ ମୁଁ କ୍ୟାନସଲ୍ ଚେକ୍ ସେ ଲେଖିଥିଲେ, ଯିଏ ମୋଠୁ ଆଣିଥିଲେ ପର୍ସନାଲ୍ ଲୋନ୍ ଦେଖେଇବେ ବୋଲି। କହିଲେ ତାହେଲେ ଠିକ୍ ଅଛି, ଆପଣଙ୍କ ସାଥିରେ ଫ୍ରଡ଼୍ ହେଇଛି, ଆପଣ ଯାଇକି ଥାନାରେ କେସ୍ କରନ୍ତୁ। ମୁଁ ଯାଇ ଖଣ୍ଡଗିରି ଥାନାରେ ଲେଖିକି ଦେଇଛି। ଆଉ ସେଦିନ ତାଙ୍କର କ'ଣ ଗଭର୍ଣ୍ଣର ଡ୍ୟୁଟି ଥିଲା ବୋଲି ସମସ୍ତେ ବିଜି ଥିଲେ। କହିଛନ୍ତି ଧରିକି ଚେଷ୍ଟା କରୁଛନ୍ତି।
ଦର୍ଶକ ବନ୍ଧୁ, ଆମେ ଏସିଆ ଟିଭି ମାଧ୍ୟମରେ ଏଇଠି ଆପଣଙ୍କୁ କହିବାକୁ ଚାହୁଁଛୁ, ବିଭିନ୍ନ ପ୍ରକାର କମ୍ପାନୀ ବିଭିନ୍ନ ପ୍ରକାର ମେସେଜ ଫୋନକୁ ଦେଉଛନ୍ତି, ଲେଖୁଛନ୍ତି ଗୋଟେ ବଟନ୍ କ୍ଲିକ୍ କରିଦିଅନ୍ତୁ, ଆପଣ ଇମିଡ଼ିଏଟଲି ଲୋନ୍। ଆପଣ କୌଣସି ଇଏରେ ଯାଆନ୍ତୁନି, ଲୋଭ କରନ୍ତୁନି। ସଚୋଟରେ ଯଦି ଜଣେ ଭାଇ ଲୋନ୍ ଦେବ, ଭାଇ ତ ଭୁଲ କରିଛନ୍ତି ମାନୁଛନ୍ତି, ଲୋନ୍ ସେ କ'ଣ ନେଇକି ଦେବ? କିଛି ତ ଆମର କୋଲାଟେରାଲ ସିକ୍ୟୁରିଟି ନେବ ନା। ବିନା ସିକ୍ୟୁରିଟିରେ ଆଜ୍ଞା କିଏ ଆଜି ପର୍ଯ୍ୟନ୍ତ ଲୋନ୍ ଦିଅନ୍ତିନି। କୌଣସି ଲୋଭ ଏମିତି ଠକ ସଂସ୍ଥା ବହୁତ ଅଛି। ଆମେ ଆପଣଙ୍କୁ ସତର୍କ କରାଉଛୁ, ଆମେ ଆପଣଙ୍କୁ ଜ୍ଞାନ ଦେଉଛୁ ଯେ ଏଭଳି ଭୁଲ ଆପଣ କରନ୍ତୁନି ଭବିଷ୍ୟତରେ, ଯେଭଳି ଆପଣ ଅସୁବିଧା ହେବ, ଆପଣ ପଇସାରେ ଫାଲତୁ ଯିବ। ରହୁଛି ଦର୍ଶକ ବନ୍ଧୁ, କ୍ୟାମେରା ପର୍ସନ ଅବଦୁଲ ସତର୍କ ସହ ମୀନଗତଞ୍ଜନା, ଏସିଆ ନ୍ୟୁଜ୍।